ନମୋ ନମଃ। ସର୍ବେଭ୍ୟଃ ନମୋ ନମଃ। ନମଃ ସଂସ୍କୃତାୟ। ପିଲାମାନେ, ଆଜି ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। କେଉଁ ଗୁଡ଼ିକ ସବୁ ରହିଛି ପ୍ରକୃତି ପ୍ରତ୍ୟୟ? ଶତ୍ରୁ, ସାନଚ, କ୍ତ୍ୱା, ଲ୍ୟପ୍, ତୁମୁନ୍, କ୍ତିନ୍, ଲ୍ୟୁଟ୍, କ୍ତ, କ୍ତବତୁ, ତବ୍ୟ, ଅନ୍ୟ, ଘ, ଏସବୁ ଆମର ପ୍ରକୃତି ପ୍ରତ୍ୟୟ ରହିଛି। ସେଥିମଧ୍ୟରୁ ପ୍ରକୃତି ପ୍ରତ୍ୟୟ ମଧ୍ୟରୁ ପ୍ରଥମେ ପଢ଼ିବା ଶତ୍ରୁ ପ୍ରତ୍ୟୟ। ଏ ଶତ୍ରୁ ପ୍ରତ୍ୟୟ କେଉଁଠି ଆମେ ଜାଣିବା କେଉଁଠି? ଅତି ସହଜରେ ମନେ ରଖି ହେବ। ଜାଣିବା କେଉଁଠି ନା କର୍ତ୍ତୃବାଚ୍ୟର ବର୍ତ୍ତମାନ କାଳରେ ଶତ୍ରୁ ପ୍ରତ୍ୟୟ ହୋଇଥାଏ। କର୍ତ୍ତୃବାଚ୍ୟ ଆମେ ଜାଣିଛେ କର୍ତ୍ତା ପ୍ରଧାନ। ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ପଦ ବିଶେଷଣ ପଦ। ଯେଉଁଗୁଡ଼ାକ ସୃଷ୍ଟି ହେବ, ଯେଉଁ ପଦ ଗୁଡ଼ିକ, ସେଗୁଡ଼ିକ ହେବ ବିଶେଷଣ ପଦ। ବିଶେଷ୍ୟ ପଦରେ ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ଶତ୍ରୁ ପ୍ରତ୍ୟୟ ହୋଇଥାଏ। ଏହି ଶତ୍ରୁ ପ୍ରତ୍ୟୟରୁ ଅବଶିଷ୍ଟ କ'ଣ ରହେ? ଶତ୍ରୁ ପ୍ରତ୍ୟୟରୁ ଅବଶିଷ୍ଟ ଅତ୍ ରହେ। ଶତ୍ରୁରୁ ଅତ୍ ରହିବା ଅତି ସହଜରେ ମନେ ରଖିହେବ। ଧାତୁ ପରେ ଶତ୍ରୁ ପ୍ରତ୍ୟୟ ରହିଲେ ତାର ସ୍ୱତନ୍ତ୍ର ରୂପ ସୃଷ୍ଟି ହୁଏ। ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନର ଶେଷକୁ କ'ଣ ରହେ? ତି ବା ତି ଥାଏ। ଦେଲେ ଆମେ ଶତ୍ରୁ ପ୍ରତ୍ୟୟ ଜାଣିପାରିବା। ତାହେଲେ ଗୋଟେ ସ୍ତମ୍ଭ ଦେଲା ମୂଳ ଧାତୁ, ଶତ୍ରୁ ପ୍ରତ୍ୟୟ ନିଷ୍ପନ୍ନ ପଦ, ତାର ପୁଂଲିଙ୍ଗରେ କ'ଣ, ସ୍ତ୍ରୀଲିଙ୍ଗରେ କ'ଣ, କ୍ଳୀବଲିଙ୍ଗରେ କ'ଣ। ତେବେ ଗମ୍ ଧାତୁ, ଗମ୍ ଧାତୁ ତାର ମୂଳ ରୂପ କ'ଣ? ଗମ୍ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ। ସେ ଶତ୍ରୁ ପ୍ରତ୍ୟୟ କ'ଣ ଆସିଲା ନା ଗଚ୍ଛ। ଗମ୍ ଧାତୁ ଶତ୍ରୁ ପ୍ରତ୍ୟୟ। ଗଚ୍ଛତରୁ ତାର ପୁଂଲିଙ୍ଗରେ କ'ଣ? ଗଚ୍ଛନ୍। ସ୍ତ୍ରୀଲିଙ୍ଗରେ କ'ଣ? ଗଚ୍ଛନ୍ତି। କ୍ଳୀବଲିଙ୍ଗରେ କ'ଣ? ଗଚ୍ଛ। ସେହିପରି ସ୍ତା ଧାତୁ, ସ୍ତା ଧାତୁର ତାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତା ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ। ହେଇଯିବ ପଦଟି କ'ଣ ନା ତିଷ୍ଠାତ। ତାର ପୁଂଲିଙ୍ଗରେ ତିଷ୍ଠନ୍, ତିଷ୍ଠନ୍ତି, ତିଷ୍ଠତ୍, ଏଇଭଳି ଭାବରେ ହେବ। ସେହିପରି ଦା ଧାତୁ, ଦା ଧାତୁର ମୂଳ ରୂପ କ'ଣ? ଦା ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ। ତାର ପ୍ରକୃତି ପ୍ରତ୍ୟୟ ରୂପଟା କ'ଣ ଆସିଲା? ଦଦତ। ଦଦତରୁ ତାର ପୁଂଲିଙ୍ଗରେ ଦଦତ, ସ୍ତ୍ରୀଲିଙ୍ଗରେ ଦଦତି, ଆଉ କ୍ଳୀବଲିଙ୍ଗରେ ଦଦତ। ସେହିପରି ଭି ଧାତୁ, ଭି ଧାତୁର ଭି ଯୁକ୍ତ ଶତ୍ରୁ ସମାନ କ'ଣ ହେଇଯିବ ନା ବିଭ୍ୟତ। ତାର ପୁଂଲିଙ୍ଗରେ ବିଭ୍ୟତ, ସ୍ତ୍ରୀଲିଙ୍ଗରେ ବିଭ୍ୟତି, କ୍ଳୀବଲିଙ୍ଗରେ ବିଭ୍ୟତ। ସେହିପରି ଶାସ ଧାତୁ, ସା ଧାତୁ କ'ଣ ହେବ ନା ଶାସ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ ଆସିଗଲା ଶାଶ୍ୱତ, ଆଉ ପୁଂଲିଙ୍ଗରେ ଶାଶ୍ୱତ, ସ୍ତ୍ରୀଲିଙ୍ଗରେ ଶାଶ୍ୱତୀ, ଆଉ କ୍ଳୀବଲିଙ୍ଗରେ ଆମର ଶାଶ୍ୱତ। ଏଇଭଳି ଭାବରେ ଆମେ ଆଜି ଶତ୍ରୁ ପ୍ରତ୍ୟୟକୁ ଆଲୋଚନା କଲୁ। ପରବର୍ତ୍ତୀ ଆମେ ପଢ଼ିବା ସାନଚ ପ୍ରତ୍ୟୟ। ସେତେ ପର୍ଯ୍ୟନ୍ତ ବିରମାମି। ନମୋ ନମଃ।